ନିର୍ବାଚନ ଡ୍ୟୁଟିରେ ଯାଉଥିବା ପୋଲିସ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ୭ ଜଣ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ୨୦ରୁ ଅଧିକ ମହିଳା ପୋଲିସ କର୍ମଚାରୀଙ୍କୁ ଧରି ଗାଡ଼ିଟି ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଅଭିମୁଖେ ନିର୍ବାଚନୀ ଡ୍ୟୁଟି ପାଇଁ ଯାଉଥିଲା। କେନ୍ଦ୍ରାପଡ଼ାରେ ଆସନ୍ତା ୧ ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ମାତ୍ର ବାଣୀବିହାର ସତ୍ସଙ୍ଗ ପାର୍କ ଆଗରେ ପିକଅପ୍ ଭ୍ୟାନ୍ ସହିତ ଏ ବସ୍ର ଧକ୍କା ହୋଇଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିକଅପ୍ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ଡିସିପି ପ୍ରତୀକ ସିଂ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଏ ଘଟଣାରେ କିଛି ଆହତ ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ବସ୍ଟି ବହୁ ଦୂରରୁ ଆସୁଥିବାରୁ ତାର ଫିଟନେସ୍ ନଥିବା ସନ୍ଦେହ କରିଛି ପୋଲିସ। ବସ୍ର ଫିଟନେସ୍ ଥିଲା କି ନାହିଁ ସେ ନେଇ ଅଧିକ ତଦନ୍ତ ଚାଲିଥିବା ଡିସିପି କହିଛନ୍ତି।
ବ୍ରେକ୍ ମାରିବାରୁ ବଲାଙ୍ଗୀରରୁ କେନ୍ଦ୍ରାପଡ଼ା।
ବାଁ ପଟରୁ ପିକଅପ୍ ଆସିକି ସଡ଼ନଲି ମୋ ଆଗରେ ବ୍ରେକ୍ ମାରିଲା। ବ୍ରେକ୍ ମାରିବା ସତ୍ତ୍ୱେ ମୁଁ ସଡ଼ନଲି ବ୍ରେକ୍ ମାରିଲି, ଯାହାଫଳରେ ମୋ ଗାଡ଼ିରେ ଯେତିକି ଖଣ୍ଡିଆ ଖାବରା ହେଇଛନ୍ତି।
ସେତେବେଳେ ହଁ ଭୟଙ୍କର ପୁରା ଉତ୍ତର ଭୟଙ୍କର। ସେ ସମୟରେ ଆଉ ଦେଖିଲା ବେଳକୁ ମାନେ କହିଲା ବେଳକୁ ତ ମନେ ପକେଇଲା ବେଳକୁ ତ ଛାଡ଼, ଯାହା ମନ ହେଉଛି। ଆଉ ଭଗବାନ ଟିକେ ବଞ୍ଚିଗଲୁ। ଆଉ ସେ ପିକଅପ୍ଟା ସଡ଼ନ୍ ଆସି ଆଗରେ ଆସି ବ୍ରେକ୍ ମାରିଲା, ଆଉ ଡ୍ରାଇଭର କ'ଣ କରିବ, ବ୍ରେକ୍ ମାରିବାକୁ ବାଧ୍ୟ।
ସମସ୍ତଙ୍କୁ ଇମିଡ଼ିଏଟଲି ଖବର ପାଇଲା ପରେ PCR teams ଆମର ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି ଆଉ ଏଠି ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଅଛନ୍ତି।